Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ ଅଗଷ୍ଟ ମାସର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ସବୁ ପ୍ରକାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Indira Gandhi Memorial Tulip Garden located in which place? ତ ଇନ୍ଦିରା ଗାନ୍ଧୀ ମେମୋରିଆଲ ତୁଲିପ୍ ଗାର୍ଡେନ୍ କେଉଁ ଜାଗାରେ ଅଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଜମ୍ମୁ ଆଣ୍ଡ କାଶ୍ମୀର। ତ ମନେ ରଖିବେ, ଜମ୍ମୁ କାଶ୍ମୀରରେ ଅଛି ଆପଣଙ୍କର ଇନ୍ଦିରା ଗାନ୍ଧୀ ମେମୋରିଆଲ ତୁଲିପ୍ ଗାର୍ଡେନ୍। ତ ଏଇଟା ରିସେଣ୍ଟଲି ନ୍ୟୁଜ୍ରେ କ'ଣ ପାଇଁ ଅଛି? ତ ଏଇଟା ହେଉଛି ୱାର୍ଲଡ ବୁକ୍ସରେ ରେକର୍ଡ କରିଛି। Srinagar's Tulip Garden enters World Book of Record as Asia's largest tulip garden. ତ ଏଇଟା ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ଏସିଆର ଲାର୍ଜେଷ୍ଟ ତୁଲିପ୍ ଗାର୍ଡେନର ଦର୍ଜା ପାଇଛି ଏବଂ ଏଥିରେ ପାଖାପାଖି 1.5 ମିଲିୟନର ଫ୍ଲାୱାର୍ସ ହେଉଛି ଫୁଟିଛି। ନେକ୍ସଟ ଦେଖିବା, ଏଟାକୁ ହେଉଛି ପ୍ରିଭିୟସଲି ଫ୍ଲୋରିକଲଚର ସେଣ୍ଟର ଭାବେ ଏଟାକୁ ତିଆରି କରାଯାଇଥିଲା। ନେକ୍ସଟ ଏଟାକୁ ପାର୍କ ବା ତୁଲିପ୍ ଗାର୍ଡେନରେ କନଭର୍ଟ କରାଯାଇଥିଲା। ଏବଂ ଏଟା ହେଉଛି ଆପଣଙ୍କର କେଉଁଠାରେ ଅଛି? ତ ଜାଣିଲେ ଜାମ୍ମୁ କାଶ୍ମୀରର। ଜାମ୍ମୁ କାଶ୍ମୀରର ପୁଣି ଯଦି ପରଫେକ୍ଟ ଜାଗା ନ ପଚାରିବ, ତେବେ କହିବେ କ'ଣ? ଜବ୍ରାନ ରେଞ୍ଜ। ଠିକ୍ ଅଛି, ଜବ୍ରାନ ରେଞ୍ଜ, ଯେଉଁଟାକି ଡାଲ ଲେକ୍ ପାଖରେ ଅଛି, ଯେଉଁଟାକି ଆପଣଙ୍କର ଡାଲ ଲେକ୍ ପାଖରେ ଅଛି। ତ ନେକ୍ସଟ ସ୍ଲାଇଡକୁ ଯିବା। 2 ନମ୍ବର କ୍ୱେଶ୍ଚନରେ, International Tiger Day observed in which date? ତ ଇଣ୍ଟରନ୍ୟାସନାଲ ଟାଇଗର ଡେ କେଉଁ ଦିନ ପାଳନ କରାଯାଏ? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? 29 ଜୁଲାଇ। ତ ମନେ ରଖିବେ, 29 ଜୁଲାଇରେ ଆପଣଙ୍କର ଇଣ୍ଟରନ୍ୟାସନାଲ ଟାଇଗର ଡେକୁ ଅବଜର୍ଭ କରାଯାଏ। ତ ଏହି ଇଣ୍ଟରନ୍ୟାସନାଲ ଟାଇଗର ଡେ କ'ଣ ପାଇଁ ଅବଜର୍ଭ କରାଯାଏ? ତ ଆପଣଙ୍କର ଯେଉଁ ଟାଇଗର ମାନେ ଅଛନ୍ତି, ତାଙ୍କର କନଜରଭେସନ୍ ପାଇଁ ଏଟାକୁ ଅବଜର୍ଭ କରାଯାଏ। ନେକ୍ସଟ ପଏଣ୍ଟରେ ମନେ ରଖିବେ, ଇଣ୍ଡିଆର ଟାଇଗର ମ୍ୟାନ୍ କାହାକୁ କୁହାଯାଏ? ଟାଇଗର ମ୍ୟାନ୍ ଅଫ୍ ଇଣ୍ଡିଆ ତ ଏଟା କାହାକୁ କୁହାଯାଏ? ତ ଏହାର ସଠିକ୍ ଆନ୍ସର ହେବ କୈଳାସ ସଂଖଲା। ମନେ ରଖିବେ, କୈଳାସ ସଂଖଲା। ତ ୟାଙ୍କୁ କୁହାଯାଏ ଟାଇଗର ମ୍ୟାନ୍ ଅଫ୍ ଇଣ୍ଡିଆ। ଆଉ ଆମ ଇଣ୍ଡିଆରେ ଟାଇଗର ପ୍ରୋଜେକ୍ଟ ହେଉଛି 1973ରେ ଷ୍ଟାର୍ଟ ହେଇଥିଲା। ମନେ ରଖିବେ, 1973ରେ ଇନ୍ଦିରା ଗାନ୍ଧୀ ଟାଇମ୍ରେ ଏଟାକୁ ଷ୍ଟାର୍ଟ କରାଯାଇଥିଲା। ନେକ୍ସଟ ଦେଖିବା, In 2023, during the celebration of 50 years of Project Tiger, the Honorable Prime Minister declared the minimum tiger population estimated 3167 from the camera trapped area. ତ କ୍ୟାମେରା ଟ୍ରାପ୍ଡ ଏରିଆ ଦ୍ୱାରା 2023ରେ ଯେଉଁ ଟାଇଗର ସେନ୍ସସ୍ ହୋଇଥିଲା, ସେଥିରେ ଜଣାଯାଇଛି କି ଆମ ଇଣ୍ଡିଆରେ 3167 ଟାଇଗର ଥିଲେ। ତ 1973ରେ ଷ୍ଟାର୍ଟ ହେଇଥିଲା, ତା 50 ବର୍ଷ ପରେ ଏଟା 2023। ଠିକ୍ ଅଛି, ତ ଏଟା ହେଉଛି 2023ର ଷ୍ଟାର୍ଟିଂରେ ହୋଇଥିଲା, ବଟ୍ ତାପରେ ଯେତେବେଳେ ପରଫେକ୍ଟଲି ଏଟାକୁ ଏଷ୍ଟିମେଟେଡ୍ କରାଗଲା, ତ ସେଟା ହେଉଛି ଇନକ୍ରିଜ୍ ହେଇଗଲା। କେତେ? ତ ମନେ ରଖିବେ, 3925। ତ 3167ରୁ 3925କୁ ଇନକ୍ରିଜ୍ ହେଇଗଲା। ତ ଆମ ଇଣ୍ଡିଆରେ ଯେଉଁ ଟାଇଗର ଗ୍ରୋଥ୍ ରେଟ୍ ଅଛି, ସେଟା 6.1% per annum. ତ ଏତିକି ଜିନିଷ ମନେ ରଖିବେ। ଇଣ୍ଟରନ୍ୟାସନାଲ ଟାଇଗର ଡେ କେବେ ମନାଯାଏ? 29 ଜୁଲାଇରେ। ଏବଂ ଟାଇଗର ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? କୈଳାସ ସଂଖଲାକୁ। ଏବଂ ପ୍ରୋଜେକ୍ଟ ଟାଇଗର କେବେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? ତ 1973ରେ। ଠିକ୍ ଅଛି, ତ ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନରେ, Which state's Metti banana got GI tag? ତ କେଉଁ ଷ୍ଟେଟ୍ର ଆପଣଙ୍କର ମେଟି ବାନାନାକୁ ଜିଆଇ ଟ୍ୟାଗ୍ ଦିଆଯାଇଛି? ତ ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? ତାମିଲନାଡ଼ୁ। ତ ମନେ ରଖିବେ, ତାମିଲନାଡ଼ୁର ମେଟି ବାନାନାକୁ ଜିଆଇ ଟ୍ୟାଗ୍ ଦିଆଯାଇଛି। ତ ଏଇଟା ମେନଲି ଆପଣଙ୍କର ତାମିଲନାଡ଼ୁର କନ୍ୟାକୁମାରୀ ରିଜିଅନରେ ଦେଖିବାକୁ ମିଳିଥାଏ। Kanyakumari's Metti is a distinct with fragrance and honey like taste. ତ ଏହାର ଟେଷ୍ଟ ହେଉଛି କାହା ପରି? ଟେଷ୍ଟ ହେଉଛି ହନି ପରି, ମହୁ ପରି, ମନେ ରଖିବେ। ନେକ୍ସଟ ଦେଖିବା, There are six known types of Metti banana and they are indigenous to Kanyakumari. ତ ଏଇଠି ଛଅ ପ୍ରକାରର ମେଟି ବାନାନା ଦେଖାଯାଏ କନ୍ୟାକୁମାରୀରେ। ଠିକ୍ ଅଛି, ଏଟା ହେଉଛି ତାର ୟୁନିକ୍ ଟେଷ୍ଟ ଏବଂ ତାର କ୍ଲାଇମେଟ୍ ସଏଲ୍ ପାଇଁ ଏଟା ବହୁତ ହି ଫେମସ୍ ଅଟେ ଏବଂ ତାକୁ ଜଣାଯାଏ ବେବି ବାନାନା ନାଁରେ। ଠିକ୍ ଅଛି, ୟାକୁ ଜଣାଯାଏ ବେବି ବାନାନା ନାଁରେ। ନେକ୍ସଟ ଦେଖିବା, ଆପଣଙ୍କର ଗୋଟେ ଅଛି ଚେଦି ବୁଟା ଶାଢ଼ୀ। ଗୋଟେ ଅଛି ଆପଣଙ୍କର ଚେଦି ବୁଟା ଶାଢ଼ୀ। ତ ଏଟାକୁ ରିସେଣ୍ଟଲି ଆପଣଙ୍କର ତାମିଲନାଡ଼ୁରୁ ଜିଆଇ ଟ୍ୟାଗ୍ ମିଳିଛି। ନେକ୍ସଟ ଆସିଯିବ ଆପଣଙ୍କର ପଲାନି ପଞ୍ଚାମୃତ।
ପଲାନି ପଞ୍ଚାମୃତ। ଠିକ୍ ଅଛି। ତ ଏ ଦୁଇଟା ଜିନିଷ ମନେ ରଖିବେ, ତାମିଲନାଡ଼ୁରୁ ଜିଆଇ ଟ୍ୟାଗ୍ ପାଇଛି। ତ ନେକ୍ସଟ ସ୍ଲାଇଡ୍କୁ ଯିବା। 4 ନମ୍ବର କ୍ୱେଶ୍ଚନରେ oldest fossil of plant eating dinosaur ବା ଯାହାକୁ କୁହାଯାଏ herbivorous dinosaur found in Rajasthan. ତ ମନେ ରଖିବେ, ଆମ ଇଣ୍ଡିଆର ରାଜସ୍ଥାନରେ ସବୁଠାରୁ ପୁରୁଣା ପ୍ଲାଣ୍ଟ ଇଟିଂ ଡାଇନୋସର ଅର୍ଥାତ୍ ହର୍ବିଭାରସ୍ ଡାଇନୋସରର ଫସିଲକୁ ଦେଖିବାକୁ ମିଳିଛି। କେଉଁଠାରେ? ରାଜସ୍ଥାନର ଜୈସଲମର ଠାରେ। ନେକ୍ସଟ ଦେଖିବା, ୟାକୁ ନାମକରଣ କରାଯାଇଛି କ'ଣ? ଥାରାସରସ୍ ଇଣ୍ଡିକସ୍। ମନେ ରଖିବେ, ଥାରାସରସ୍ ଇଣ୍ଡିକସ୍ ୟାର ହେଉଛି ସାଇଣ୍ଟିଫିକ୍ ନେମ୍। ତ ଏଇ ନାମକୁ କିପରି ଡିରାଇଭ୍ କରାଯାଇଛି? ତ ଫାଷ୍ଟ ଦେଖିବା ଥାର। ଥାର ୱାର୍ଡ଼ ଆସିଛି ଆପଣଙ୍କର ଥାର ଡେଜର୍ଟରୁ, ଠିକ୍ ଅଛି। ଏବଂ ନେକ୍ସଟ ଆସିଯିବ ସରସ। ସରସ ହେଉଛି ଗୋଟେ ଗ୍ରୀକ୍ ୱାର୍ଡ଼, ଯାହାର ମିନିଂ ହେଉଛି ଲିଜାର୍ଡ, ଠିକ୍ ଅଛି, ଲିଜାର୍ଡ ଜନଜାତିର। ନେକ୍ସଟ ଆସିଯିବ ଆପଣଙ୍କର ଇଣ୍ଡିକସ୍। ଇଣ୍ଡିକସ୍ ମାନେ ଏଇଟା ଇଣ୍ଡିଆରୁ ଅରିଜିନ୍ ହୋଇଛି, ସେଥିପାଇଁ ୟାକୁ ଇଣ୍ଡିକସ୍ କୁହାଯାଏ। ତ କମ୍ବାଇନଲି ୟାକୁ କୁହାଯାଏ ଥାରାସରସ୍ ଇଣ୍ଡିକସ୍। ତ ଏଟାକୁ IIT ରୁର୍କିର ସାଇଣ୍ଟିଷ୍ଟ ମାନେ ଏଟାକୁ ଡିସ୍କଭର କରିଛନ୍ତି। କେଉଁଠାରେ? ରାଜସ୍ଥାନର ଜୈସଲମର ଠାରେ। କାହା ଦ୍ୱାରା? ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା, ଠିକ୍ ଅଛି। ତ ଏତିକି ଜିନିଷ ମନେ ରଖିବେ। ନେକ୍ସଟ ଆସିବା 5 ନମ୍ବର କ୍ୱେଶ୍ଚନରେ, PM Modi lays the foundation stone of Sant Ravidas temple in Madhya Pradesh. ତ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସେଣ୍ଟ ରବିଦାସର ଟେମ୍ପୁଲକୁ କେଉଁଠାରେ ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍ତି? ତ ମନେ ରଖିବେ, ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ଏଟାକୁ ତାର ଫାଉଣ୍ଡେସନ ଷ୍ଟୋନ୍ ଦିଆଯାଇଛି। ନେକ୍ସଟ ଦେଖିବା, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏହାକୁ ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍ତି କେଉଁଠାରେ? ଆପଣଙ୍କର ବଡ଼ତୁମା ଭିଲେଜ ଠାରେ। ମନେ ରଖିବେ, ମଧ୍ୟପ୍ରଦେଶର ଗୋଟେ ଭିଲେଜ ଅଛି ଯାହାର ନାମ ହେଉଛି ବଡ଼ତୁମା ଭିଲେଜ। ତ ସେଇ ବଡ଼ତୁମା ଭିଲେଜ ଯେଉଁଟାକି ଆପଣଙ୍କର ସାଗର ଡିଷ୍ଟ୍ରିକ୍ଟରେ ଯାଉଛି, ସେଇଠାରେ ଆପଣଙ୍କର ସେଣ୍ଟ ରବିଦାସର ଟେମ୍ପୁଲର ଫାଉଣ୍ଡେସନ ଷ୍ଟୋନ୍ ଦିଆଯାଇଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। 6 ନମ୍ବର କ୍ୱେଶ୍ଚନରେ, India become the fourth country to land on moon surface successfully. ତ ଇଣ୍ଡିଆ ହେଉଛି ଫୋର୍ଥ କଣ୍ଟ୍ରି ଯିଏକି ମୁନ୍ରେ ସକ୍ସେସଫୁଲି ଲ୍ୟାଣ୍ଡ କରିଛି। ତ ଏହା ପୂର୍ବରୁ କେଉଁ କେଉଁ କଣ୍ଟ୍ରି ଲ୍ୟାଣ୍ଡ କରିଛନ୍ତି? ତ ମନେ ରଖିବେ, USA, Russia, China. India has become fourth country after US, Russia and China to land on the moon. But ଯଦି ଆପଣଙ୍କୁ ପଚାରିବ ମୁନ୍ର ସାଉଥ ପୋଲରେ, ତ ମନେ ରଖିବେ ଇଣ୍ଡିଆ ହେଉଛି ଫାର୍ଷ୍ଟ କଣ୍ଟ୍ରି ଯିଏକି ମୁନ୍ର ସାଉଥ ପୋଲରେ ଲ୍ୟାଣ୍ଡ କରିଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ରହିବ, ମନେ ରଖିବେ। ଇଣ୍ଡିଆ ହେଉଛି ଫୋର୍ଥ କଣ୍ଟ୍ରି ଯିଏକି ମୁନ୍ ଲ୍ୟାଣ୍ଡର ସକ୍ସେସଫୁଲି ଲ୍ୟାଣ୍ଡ କରିଛି, ଠିକ୍ ଅଛି, ମୁନ୍ ସର୍ଫେସ୍ରେ। ବଟ୍ ଯଦି ପଚାରିଯିବ ମୁନ୍ର ସାଉଥ ପୋଲରେ କେଉଁ କଣ୍ଟ୍ରି ଫାଷ୍ଟ ଲ୍ୟାଣ୍ଡ କରିଛି, ତେବେ ସେଟା ହେଇଯିବ ଇଣ୍ଡିଆ, ଠିକ୍ ଅଛି। ତ ନେକ୍ସଟ ଦେଖିବା, India successfully landed its Chandrayaan 3 mission on the lunar surface on August 23, 2023. ତ ଇଣ୍ଡିଆ ଯେଉଁ ତାର ଲୁନାର ମିଶନ ଥିଲା ଚନ୍ଦ୍ରୟାନ 3, ଏଟା ଅଗଷ୍ଟ 23, 2023ରେ ମୁନ୍ ସର୍ଫେସ୍ରେ ଲ୍ୟାଣ୍ଡ କରିଥିଲା। ଆଣ୍ଡ ଏଟାକୁ ଲଞ୍ଚ କେବେ କରାଯାଇଥିଲା? ଜୁଲାଇ 14ରେ। ଜୁଲାଇ 14, 2023ରେ ଏଟାକୁ ଲଞ୍ଚ କରାଯାଇଥିଲା। ମନେ ରଖିବେ, ଜୁଲାଇ 14, 2023ରେ ଏଟାକୁ ଲଞ୍ଚ କରାଯାଇଥିଲା। ଅଗଷ୍ଟ 23, 2023ରେ ଏଟା ମୁନ୍ର ସାଉଥ ପୋଲରେ ଲ୍ୟାଣ୍ଡ କରିଛି। ନେକ୍ସଟ ପଏଣ୍ଟରେ ମନେ ରଖିବେ କି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଗୋଟିଏ ନାମକରଣ କରିଛନ୍ତି, ଚନ୍ଦ୍ରୟାନ 3 ଯେଉଁଠାରେ ଲ୍ୟାଣ୍ଡ କରିଛି ମୁନ୍ର ଯେଉଁ ପ୍ଲେସ୍ରେ, ତାକୁ କହିଛନ୍ତି ଶିବ ଶକ୍ତି। ମନେ ରଖିବେ, ଯେଉଁଠି ଆପଣଙ୍କର ଲ୍ୟାଣ୍ଡରଟା ଲ୍ୟାଣ୍ଡ କରିଛି ତାକୁ କୁହାଯାଏ ଶିବ ଶକ୍ତି। ନେକ୍ସଟ ଦେଖିବା, the mission consist of a lunar lander named Vikram and lunar rover named Pragyan. ତ ପ୍ରିଭିୟସଲି ଯେଉଁ 2019ରେ ଚନ୍ଦ୍ରୟାନ 2 ଛଡ଼ା ଯାଇଥିଲା, ସେଥିରେ ମଧ୍ୟ ହେଉଛି ଲ୍ୟାଣ୍ଡରର ନାମ ଥିଲା ବିକ୍ରମ ଏବଂ ଆପଣଙ୍କର ରୋଭରର ନାମ ଥିଲା ପ୍ରଜ୍ଞାନ। ତ ଏଇଟା ଲଗଭଗ ସେମ୍ ଅଛି, ଠିକ୍ ଅଛି। ଏବଂ ଯଦି ଆପଣଙ୍କୁ ଭେହିକିଲ୍ ନେମ୍ ପଚାରିବ ତ କ'ଣ ହେଇଯିବ? ତ ଏଇଟା ହେଉଛି ଆପଣଙ୍କର LVM 3 ବା ଲଞ୍ଚଡ ଭେହିକିଲ୍ ମାର୍କ 3 ଭେହିକିଲ୍ ଦ୍ୱାରା ଏଟାକୁ ଲଞ୍ଚ କରାଯାଇଛି। ତ ନେକ୍ସଟ ସ୍ଲାଇଡ୍କୁ ଯିବା। 7 ନମ୍ବରରେ ISSF world shooting championship. ତ ଏଟା ଆମେ ପ୍ରିଭିୟସଲି ପଢ଼ିଥିଲେ ଜୁଲାଇ ମନ୍ଥରେ, ସେଟା ଥିଲା ଆପଣଙ୍କର ISSF junior world championship. ଏଠି ଅଛି ଆପଣଙ୍କର ISSF world shooting championship, ଠିକ୍ ଅଛି। ତ ଏଥିରେ ଆପଣଙ୍କର ଇଣ୍ଡିଆ ଟୋଟାଲି 14ଟି ମେଡାଲ ଜିତିଛି, ଠିକ୍ ଅଛି। ଇଣ୍ଡିଆ ର୍ୟାଙ୍କିଙ୍ଗ ସେକେଣ୍ଡରେ ଅଛି। ଜୁନିୟର ଚାମ୍ପିଅନସିପ୍ରେ ଇଣ୍ଡିଆର ର୍ୟାଙ୍କ ସେକେଣ୍ଡରେ ଥିଲା।
ମନେ ରଖିବେ। ଆଉ ୱାର୍ଲଡ ସୁଟିଂ ଚାମ୍ପିଅନସିପ୍ରେ ଇଣ୍ଡିଆର ର୍ୟାଙ୍କ ଥାର୍ଡ଼ରେ ଅଛି। ଟୋଟାଲି କେତୋଟି ମେଡ଼ାଲ ଜିତିଛି? 14ଟି ମେଡ଼ାଲ ଜିତିଛି। ତ ସେଥିରୁ ଆପଣଙ୍କର ଛଅଟି ହେଉଛି ଗୋଲ୍ଡ ଏବଂ ଆଠଟି ହେଉଛି ବ୍ରୋଞ୍ଜ, ଆଉ ସିଲଭର ମେଡ଼ାଲ ଇଣ୍ଡିଆ ଜିତି ନାହିଁ, ମନେ ରଖିବେ। ନେକ୍ସଟ ୟା ଉପରେ କ୍ୱଶ୍ଚନ୍ ହେଇପାରିବ କି ଆପଣଙ୍କର ISSF world shooting championship 2023 କେଉଁଠାରେ ଏଟାକୁ ଆୟୋଜନ କରାଯାଇଥିଲା? ତ ମନେ ରଖିବେ, ଏଟାକୁ ଆଜରବାଇଜାନ, ବାକୁ, ଯେଉଁଟାକି ଆଜରବାଇଜାନର କ୍ୟାପିଟାଲ, ତ ଆଜରବାଇଜାନରେ ଏଟାକୁ ହେଲ୍ଡ କରାଯାଇଥିଲା। ଏବଂ ଏଟା ଆପଣଙ୍କର ଥିଲା 53rd ISSF World Shooting Championship, ଯେଉଁଟାକି ଆପଣଙ୍କର 14 ଅଗଷ୍ଟରୁ 1 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଚାଲିଥିଲା। ନେକ୍ସଟ ଦେଖିବା, ଇଣ୍ଡିଆ ଏଥିରେ ଛଅଟି ଗୋଲ୍ଡ ମେଡାଲ ପାଇଛି, ବଟ୍ ଇମ୍ପୋର୍ଟାଣ୍ଟ ଏଇଟା ଆସିବ, ମନେ ରଖିବେ, ଅମନପ୍ରୀତ ସିଂ, ଯାହାଙ୍କୁ ଦିଆଯାଇଛି gold medal men's 25 meter standard ପିସ୍ତଲରେ, ଠିକ୍ ଅଛି। ଯଦି ଆପଣଙ୍କୁ ର୍ୟାଙ୍କ ୱାନ୍ ପଚାରିବ, ର୍ୟାଙ୍କ ୱାନ୍ରେ ରହିବ ଚାଇନା 15ଟି ଗୋଲ୍ଡ, ୟୁକ୍ରେନ୍ ଛଅଟି ଗୋଲ୍ଡ, ଇଣ୍ଡିଆ ଛଅଟି ଗୋଲ୍ଡ, ଠିକ୍ ଅଛି। ନେକ୍ସଟ ଦେଖିବା, ଏଇଠି ଆପଣଙ୍କର ଛଅ ଜଣଙ୍କର ଗୋଲ୍ଡ ମେଡାଲିଷ୍ଟଙ୍କର ନାମକୁ କରାଯାଇଛି, ଠିକ୍ ଅଛି। ତ ଫାର୍ଷ୍ଟରେ ଆସିଯିବେ ତିଆନା, ସାକ୍ଷୀ ସୂର୍ଯ୍ୟବଂଶୀ ଆଣ୍ଡ କିରଣଦୀପ କୌର। ତ ଏଇ ତିନି ଜଣଙ୍କୁ ଆପଣଙ୍କର ଗୋଲ୍ଡ ମେଡାଲ ମିଳିଛି 50 ମିଟର ହେଉଛି ଆପଣଙ୍କର କ'ଣ 50 ମିଟର ପିସ୍ତଲ ସୁଟିଂରେ, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଓମେନ୍ ଟିମ୍ ଥିଲା। ନେକ୍ସଟ ଦେଖିବା, ଐଶ୍ୱର୍ଯ୍ୟା ରାୟ ପ୍ରତାପ ସିଂ ତୋମର, ନୀରଜ କୁମାର ଆଣ୍ଡ ଅଖିଲ ସରେନ। ତ ଏମାନଙ୍କୁ ଗୋଲ୍ଡ ମେଡାଲ ମିଳିଛି 50 ମିଟର ରାଇଫେଲ, ଏଟା ହେଉଛି ମେନ୍ସ ଟିମ୍। ତ ଏଟା ମନେ ରଖିବେ, ଏଟା ହେଉଛି ଓମେନ୍ସ ଟିମ୍ରେ ତିନି ଜଣଙ୍କୁ ମିଳିଛି, ଏଟା ମେନ୍ସ ଟିମ୍ରେ ତିନି ଜଣଙ୍କୁ ମିଳିଛି। ନେକ୍ସଟ ଦେଖିବା, ଶିଭା ନରୱାଲ ଆଣ୍ଡ ଇଶା ସିଂ, ଏ ଦୁଇ ଜଣଙ୍କୁ ମିଳିଛି ଆପଣଙ୍କର gold medal mixed 10 meter air ପିସ୍ତଲରେ। ମନେ ରଖିବେ, ମିକ୍ସଡ 10 ମିଟର ଏୟାର ପିସ୍ତଲରେ। ନେକ୍ସଟ ଆସିଯିବ ଅମନପ୍ରୀତ ସିଂ। ତ ଅମନପ୍ରୀତ ସିଂଙ୍କୁ ମିଳିଛି ଗୋଲ୍ଡ ମେଡାଲ ମେନ୍ସ 25 ମିଟର ଷ୍ଟାଣ୍ଡାର୍ଡ ପିସ୍ତଲରେ। ତ ଗୋଲ୍ଡ ଏଟା ହେଉଛି 25 ମିଟର ଷ୍ଟାଣ୍ଡାର୍ଡ ପିସ୍ତଲରେ। ନେକ୍ସଟ ଆସିଯିବ ଆପଣଙ୍କର ରିଥିମ୍ ସଙ୍ଗୱାନ, ଇଶା ସିଂ ଆଣ୍ଡ ମନୁ ଭାକର। ମନୁ ଭାକର ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ତ ଏମାନଙ୍କୁ ମିଳିଛି ଓମେନ୍ର ହେଉଛି ଆପଣଙ୍କର ଗ୍ରୁପ୍, ଓମେନ୍ ଗ୍ରୁପ୍ରେ 25 ମିଟର ଷ୍ଟାଣ୍ଡାର୍ଡ ପିସ୍ତଲରେ। ନେକ୍ସଟ ଆସିଯିବ ଆପଣଙ୍କର ମେହୁଲି ଘୋଷ, ତିଲୋତ୍ତମା ସେନ ଆଣ୍ଡ ରମିତା। ତ ଏମାନଙ୍କୁ ମିଳିଛି ଓମେନ୍ସ ଟିମ୍ରେ 10 ମିଟର ଏୟାର ରାଇଫେଲରେ। ତ ନାଁ ଗୁଡ଼ିକ ମନେ ରଖିବେ, କେଉଁମାନେ ଗୋଲ୍ଡ ମେଡାଲ ପାଇଛନ୍ତି। ତ ନେକ୍ସଟ ଯିବା 8 ନମ୍ବର କ୍ୱଶ୍ଚନରେ, Who become the new chairman of the Intergovernmental Panel on Climate Change ବା ଯାହାକୁ କୁହାଯାଏ IPCC? ତ କାହାକୁ ଆପଣଙ୍କର IPCCର ଚେୟାରମ୍ୟାନ୍ ରୂପେ ନିଯୁକ୍ତି କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଜିମ୍ ସ୍କିଆ। ମନେ ରଖିବେ, ଜିମ୍ ସ୍କିଆକୁ Inter Governmental Panel on Climate Changer chairman ରୂପେ ନିଯୁକ୍ତି କରାଯାଇଛି। ନେକ୍ସଟ ଯଦି ଆପଣଙ୍କୁ ପଚାରିବ IPCCର ହେଡ଼କ୍ୱାର୍ଟର କେଉଁଟାରେ ଅଛି, ତ ମନେ ରଖିବେ ଜେନେଭା, ଯେଉଁଟାକି ସୁଇଜରଲ୍ୟାଣ୍ଡରେ ଅଛି। ତ ଏହାର ଫାଉଣ୍ଡେସନ୍ ହେଇଥିଲା 1988ରେ। ଫାଉଣ୍ଡର ହେଉଛନ୍ତି ବେର୍ଟ ବୋଲିନ୍ ଏବଂ ଏହାର ହେଡ଼କ୍ୱାର୍ଟର କେଉଁଟାରେ ଅଛି? ଜେନେଭା, ସୁଇଜରଲ୍ୟାଣ୍ଡରେ, ଠିକ୍ ଅଛି। ତ ନେକ୍ସଟ ସ୍ଲାଇଡ୍କୁ ଯିବା 9 ନମ୍ବରରେ, Who won the title Miss Earth India 2023? ତ କାହାକୁ ମିସ୍ ଆର୍ଥ ଇଣ୍ଡିଆ 2023ର ଟାଇଟେଲ୍ ଜିତିଛି? ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପ୍ରିୟାନ ସେନ। ପ୍ରିୟାନ ସେନ, ଯିଏକି ବିଲଙ୍ଗ କରନ୍ତି ଆପଣଙ୍କର ରାଜସ୍ଥାନକୁ। ମନେ ରଖିବେ, ଇଏ ବିଲଙ୍ଗ କରନ୍ତି ଆପଣଙ୍କର ରାଜସ୍ଥାନକୁ। ୟାଙ୍କୁ ମିଳିଛି ମିସ୍ ଆର୍ଥ ଇଣ୍ଡିଆ 2023ର ଟାଇଟେଲ୍। ନେକ୍ସଟ ଦେଖିବା, Rajasthan Priya Sen crowned Miss Earth India 2023 during the Miss Divine Beauty 2023 international final, ଯେଉଁଟାକି ଦିଲ୍ଲୀରେ ଏଟାକୁ ଆୟୋଜନ କରାଯାଇଥିଲା। ତ ୟାଙ୍କର ଏଜ୍ ହେଉଛି 20 ଇୟର୍, ମନେ ରଖିବେ। ରାଜସ୍ଥାନର ଜୟପୁରରୁ ବିଲଙ୍ଗ କରନ୍ତି। ଲାଷ୍ଟ ଇୟର୍ ଯେଉଁ ୱିନର୍ ଥିଲେ, ତାଙ୍କ ନାଁ କ'ଣ ଥିଲା? ଭଂସିକା ପରମାର। ମନେ ରଖିବେ, ଭଂସିକା ପରମାର, ତାଙ୍କୁ ଇଏ ରିପ୍ଲେସ୍ କରୁଛନ୍ତି। ନେକ୍ସଟ ଏଇଟା ଇଏ ଆପଣଙ୍କର ନେକ୍ସଟ ଯିବେ କ'ଣ ମିସ୍ ଆର୍ଥକୁ। ତ ମନେ ରଖିବେ, ମିସ୍ ଆର୍ଥ ଇଣ୍ଡିଆର ଯିଏ ୱିନର୍ ରହିବ ନା, ସେ ଆପଣଙ୍କର ମିସ୍ ଆର୍ଥ କଣ୍ଟେଷ୍ଟକୁ ଯିବ। ତ ଯେଉଁଟାକି 2023ରେ ଭିଏତନାମରେ ଏଟାକୁ ଆୟୋଜନ କରାଯିବ। ସେଥିରେ ଆପଣଙ୍କର ପ୍ରିୟାନ ସେନ ମିସ୍ ଆର୍ଥ ଇଣ୍ଡିଆରୁ ରିପ୍ରେଜେଣ୍ଟେଟିଭ୍ ରହିବେ, ଠିକ୍ ଅଛି। ତ ନେକ୍ସଟ ଦେଖିବା 10 ନମ୍ବର କ୍ୱଶ୍ଚନରେ, Which country will host 71st edition of Miss World? ତ କେଉଁ କଣ୍ଟ୍ରି ଆପଣଙ୍କର 71st edition ଅଫ୍ ମିସ୍ ୱାର୍ଲଡକୁ ଆୟୋଜନ ବା ହଷ୍ଟ କରିବ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଇଣ୍ଡିଆ। ତ India 71st Miss World ଟାଇଟେଲକୁ ହଷ୍ଟ କରିବ, ଠିକ୍ ଅଛି। ତ ଏଟା ମେନଲି ଆପଣଙ୍କର କାଶ୍ମୀରରେ ହେବ, ଠିକ୍ ଅଛି। Miss World 2023 will be the 71st edition of the Miss World pageant, which to be held at Kashmir International Convention Center in Srinagar. ଠିକ୍ ଅଛି, ଏଟା ଡିସେମ୍ବର ମାସରେ ହେବ। ତ 2023ରେ ଏଟା ଡିସାଇଡ୍ ହେଇନି ୱିନର କିଏ, ଆଗକୁ ହେବ ଡିସେମ୍ବର ମାସରେ। ବଟ୍ ଆପଣ ମନେ ରଖିବେ, ମିସ୍ ୱାର୍ଲଡ 2022ର ୱିନର କିଏ ଥିଲେ? କ୍ୟାରୋଲିନା ବେଲାସ୍କା, ଠିକ୍ ଅଛି। କାରୋଲିନା ବିଲାସକା ଇଏ ହେଉଛନ୍ତି 2022ର ମିସ୍ ୱାର୍ଲଡର ୱିନର। ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚନରେ, Gramin Mitra scheme launched in which state? ତ ଗ୍ରାମୀଣ ମିତ୍ର ସ୍କିମ୍କୁ କେଉଁ ଷ୍ଟେଟ୍ରେ ଲଞ୍ଚ କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଗୋଆ। ତ ମନେ ରଖିବେ, ଗୋଆରେ ଆପଣଙ୍କର ଗ୍ରାମୀଣ ମିତ୍ର ସ୍କିମ୍କୁ ଲଞ୍ଚ କରାଯାଇଛି। ତ ଏଟା ହେଉଛି ଆପଣଙ୍କର ଫ୍ଲାଗସିପ୍ ସ୍କିମ୍ ଗ୍ରାମୀଣ ମିତ୍ର, ଯେଉଁଟାକି ପ୍ରୋଭାଇଡ଼ କରିବ door step delivery of government services across the state and promote digital empowerment in rural area. ତ ଏହାର ମେନଲି କାମ କ'ଣ? ଏଟା ହେଉଛି ଡୋର୍ ଷ୍ଟେପ୍ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସକୁ ପହଞ୍ଚେଇବ, ଯେଉଁଟାକି ଡିଜିଟାଲ ଏମ୍ପାୱାରମେଣ୍ଟକୁ ପ୍ରମୋଟ କରିବ, ଠିକ୍ ଅଛି। ତ ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚନରେ, who is the current cabinet secretary of India? ତ ବର୍ତ୍ତମାନ ଇଣ୍ଡିଆର କରେଣ୍ଟ କ୍ୟାବିନେଟ୍ ସେକ୍ରେଟାରୀ କିଏ ଅଛନ୍ତି? ତ ଏହାର ସଠିକ୍ ଆନ୍ସର ହେଇଯିବ ରାଜୀବ ଗୌବା। ମନେ ରଖିବେ, ରାଜୀବ ଗୌବା ଇଏ ହେଉଛନ୍ତି ଇଣ୍ଡିଆର ବର୍ତ୍ତମାନର cabinet secretary. Cabinet Secretary Shri Rajiv Gauba on August 10 got an extension in the service for another year. And ୟାଙ୍କର ଯେଉଁ ଅଫିସ୍ ରହିବ, ଏଟା କେତେ ବର୍ଷ ପର୍ଯ୍ୟନ୍ତ ରହିବ? ଅଗଷ୍ଟ 30, 2024 ପର୍ଯ୍ୟନ୍ତ ଇଏ ରହିବେ। ନେକ୍ସଟ ଦେଖିବା, the cabinet secretary is the senior most cadre post of the Indian Administrative Service ବା ଯାହାକୁ କୁହାଯାଏ IAS। ଯଦି ଏହାର ର୍ୟାଙ୍କିଙ୍ଗ ଦେଖିବା, ତ ଏଟା ଇଣ୍ଡିଆରେ 11th ର୍ୟାଙ୍କିଙ୍ଗରେ ରହିବ, ଠିକ୍ ଅଛି। ଇଣ୍ଡିଆର 11th ର୍ୟାଙ୍କିଙ୍ଗରେ ରହିବ। ତ ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚନରେ, Lambani art set Guinness World Record in third G20 CWG meeting ବା ଯାହାକୁ କୁହାଯାଏ କଲଚରାଲ ୱାର୍କିଂ ଗ୍ରୁପ୍ ମିଟିଂ। ତ ମନେ ରଖିବେ, ଲମ୍ବାନୀ ଆର୍ଟ ଏଟା ବିଲଙ୍ଗ କରେ ହେଉଛି ଆପଣଙ୍କର କର୍ଣ୍ଣାଟକାକୁ। ତ ଏଟାକୁ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି, ଠିକ୍ ଅଛି। As per the third G20 culture working group ବା ଯାହାକୁ କୁହାଯାଏ CWG meeting, ତ ଏଟା ହେଇଥିଲା ଆପଣଙ୍କର କର୍ଣ୍ଣାଟକର ହାମ୍ପିଠାରେ। ଆଣ୍ଡ ଏଟା ହେଉଛି ଆପଣଙ୍କର ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି with the largest display of the Lambani art. ତ ଏଠି ଇମେଜରେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଲମ୍ବାନୀ ଆର୍ଟ। ତ ଏଥିରେ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ନେକ୍ସଟ ଦେଖିବା, ଦ କଲଚର ୱାର୍କିଂ ଗ୍ରୁପ ମିଟିଂର ଟାଇଟେଲ କ'ଣ ଥିଲା? ଥ୍ରେଡ୍ସ ଅଫ୍ ୟୁନିଟି। ଏଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ, ଥ୍ରେଡ୍ସ ଅଫ୍ ୟୁନିଟି ଏଟା ଥିଲା ଗିନିଜ୍ ୱାର୍ଲଡ ରେକର୍ଡ, ସରି, ଏଟା ଥିଲା ଆପଣଙ୍କର କଲଚର ୱାର୍କିଂ ଗ୍ରୁପର ଟାଇଟେଲ ଥିଲା, ଠିକ୍ ଅଛି। ନେକ୍ସଟ ଦେଖିବା, Lambani art is also known as Banjara embroidery, ଠିକ୍ ଅଛି। ତ ଲମ୍ବାନୀ ଆର୍ଟକୁ ଆଉ କ'ଣ କୁହାଯାଏ? ବଞ୍ଜାରା ଏମ୍ବ୍ରଏଡରୀ ମଧ୍ୟ କୁହାଯାଏ। ତ ଏଟା ମେନଲି ଆପଣଙ୍କର ଲମ୍ବାନୀ ବା ବଞ୍ଜାରା କମ୍ୟୁନିଟି ଦ୍ୱାରା ଏଟାକୁ ତିଆରି କରାଯାଇଥାଏ ଏବଂ ଏଟା ମେନଲି ଆପଣଙ୍କର କର୍ଣ୍ଣାଟକ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ତ ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚନରେ, who appointed as the new chairperson of National Green Tribunal? ତ କାହାକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଚେୟାରପର୍ସନ ରୂପେ ନିଯୁକ୍ତି କରାଯାଇଛି? ତ ଏହାର ସଠିକ୍ ଆନ୍ସର ହେଇଯିବ ଜଷ୍ଟିସ୍ ପ୍ରକାଶ ଶ୍ରୀବାସ୍ତବ। ମନେ ରଖିବେ, ଜଷ୍ଟିସ୍ ପ୍ରକାଶ ଶ୍ରୀବାସ୍ତବକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଚେୟାରମ୍ୟାନ ରୂପେ ନିଯୁକ୍ତି କରାଯାଇଛି। ଏବଂ ଆପଣଙ୍କର ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 2010ରେ। ଏବଂ ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀ ଠାରେ। ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନରେ, PM Modi inaugurated Urea Gold for farmer in which state? ତ ପ୍ରାଇମ୍ ମିନିଷ୍ଟର ମୋଦି ୟୁରିଆ ଗୋଲ୍ଡ ଯେଉଁଟାକି ଫାର୍ମର ପାଇଁ ଇନାଗୁରେଟେଡ୍ କରିଛନ୍ତି, ତ ଏଟା କେଉଁ ଷ୍ଟେଟ୍ରେ କରିଛନ୍ତି? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ରାଜସ୍ଥାନ। ତ ମନେ ରଖିବେ, ରାଜସ୍ଥାନରେ ପ୍ରାଇମ୍ ମିନିଷ୍ଟର ମୋଦି ୟୁରିଆ ଗୋଲ୍ଡକୁ ଲଞ୍ଚ ବା ଇନାଗୁରେଟେଡ୍ କରିଛନ୍ତି, ଠିକ୍ ଅଛି। ତ ୟୁରିଆ ଗୋଲ୍ଡ କ'ଣ? ତ ଏଟା ଗୋଟେ ନ୍ୟୁ ଭେରାଇଟି, ଯେଉଁଟାକି ୟୁରିଆକୁ ସଲଫର ସହିତ କୋଟେଡ୍ କରାହେଇଥାଏ। ମନେ ରଖିବେ, Urea Gold is a new variety of urea coated with sulphur। ଠିକ୍ ଅଛି। ତ ଏଥିରେ ଆପଣଙ୍କର କ'ଣ କୁହାଯାଏ କି ଯେଉଁ ସଏଲରେ ସଲଫର ଡେଫିସିଏନ୍ସି ରୁହେ, ତାକୁ ଏଟା କମ୍ପ୍ଲିଟ୍ କରିଥାଏ। ତ ଏହା ପୂର୍ବରୁ ଆପଣଙ୍କର ୟୁଜ୍ ହେଉଥିଲା ନିମ୍ କୋଟେଡ୍ ୟୁରିଆ, ବଟ୍ ବର୍ତ୍ତମାନ ଆପଣଙ୍କର ୟୁରିଆ କୋଟେଡ୍ ୱିଥ୍ ସଲଫରକୁ ୟୁଜ୍ କରାଯିବ, ଯେଉଁଟାକି ଆପଣଙ୍କର ଇନୋଭେଟିଭ୍ ଫର୍ଟିଲାଇଜର ଯାଉଛି। ଠିକ୍ ଅଛି। It was launched by Prime Minister Modi in Rajasthan Sikar। ତ ରାଜସ୍ଥାନର ସିକାର ଜାଗାରେ ଏଟାକୁ ଲଞ୍ଚ କରାଯାଇଛି ଏବଂ ଏଠି ମୋଦି କ'ଣ କହିଛନ୍ତି କି urea is cheaper in India than Pakistan, China, US। ଠିକ୍ ଅଛି। ତ ୟୁରିଆ ଇଣ୍ଡିଆରେ ବହୁତ ଶସ୍ତା, ଯେଉଁଟାକି ରିଲେଟିଭଲି ପାକିସ୍ତାନ, ଚାଇନା, ୟୁଏସ୍ ଠାରୁ। ଏବଂ ସେ କହିଛନ୍ତି କି ଇଣ୍ଡିଆରେ ଏହାର କଷ୍ଟ ଅଛି 266, ବଟ୍ ଆପଣଙ୍କର ପାକିସ୍ତାନରେ 800 ଏବଂ ବାଂଲାଦେଶରେ 722 ଏବଂ ଚାଇନାରେ ଆପଣଙ୍କର 2100 ରହିଛି। ତ ମନେ ରଖିବେ, ୟୁରିଆ ଗୋଲ୍ଡକୁ କେଉଁଠାରେ ଇନାଗୁରେଟେଡ୍ କରିଛନ୍ତି ମୋଦି? ତ ରାଜସ୍ଥାନରେ। ଠିକ୍ ଅଛି। ନେକ୍ସଟ ଦେଖିବା 16 ନମ୍ବରରେ, Who won Arthur C Clarke Award? ତ କାହାକୁ ଅର୍ଥୁର ସି କ୍ଲାର୍କ ଆୱାର୍ଡରେ ସମ୍ମାନିତ କରାଯାଇଛି? ତ ଏହାର ସଠିକ୍ ଆନ୍ସର ହେଇଯିବ ନେଦ୍ ବ୍ୟୁମେନ୍। ତ ମନେ ରଖିବେ, ନେଦ୍ ବ୍ୟୁମେନ୍କୁ ଅର୍ଥୁର ସି କ୍ଲାର୍କ ଆୱାର୍ଡରେ ସମ୍ମାନିତ କରାଯାଇଛି। ତ ଏଠି ଇମେଜରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣଙ୍କର ନେଡ୍ ବ୍ୟୁମେନ୍। ତ ୟାଙ୍କର ମେନଲି ଯେଉଁ ନଭେଲ ଥିଲା, ଯାହା ପାଇଁ ତାଙ୍କୁ ଅର୍ଥୁର ସି କ୍ଲାର୍କ ଆୱାର୍ଡ ମିଳିଛି, ତ ସେ ନଭେଲର ନାଁ କ'ଣ? ତ ମନେ ରଖିବେ, ଭେନମସ୍ ଲମ୍ପ ସକର। ଭେନମସ୍ ଲମ୍ପ ସକର ହେଉଛି ତାଙ୍କର ନଭେଲର ନାଁ। ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚନରେ, Tirupati boy bags silver at Singapore Math Olympiad। ତ ସିଙ୍ଗାପୁରର ଯେଉଁ ମ୍ୟାଥ୍ ଅଲିମ୍ପିଆଡ୍ ହେଇଥିଲା 2023ରେ, ଏଥିରେ ଆପଣଙ୍କର ଇଣ୍ଡିଆର ତିରୁପତି ବୟ ସିଲଭର ମେଡାଲ ଜିତିଛନ୍ତି। ତ ତାଙ୍କ ନାଁ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ, ରାଜା ଅନିରୁଦ୍ଧ ଶ୍ରୀରାମ। ରାଜା ଅନିରୁଦ୍ଧ ଶ୍ରୀରାମ, ୟାଙ୍କୁ ସିଲଭର ମେଡାଲ ମିଳିଛି କେଉଁଠାରେ? ସିଙ୍ଗାପୁର ମ୍ୟାଥ୍ ଅଲିମ୍ପିଆଡରେ। ତ ଇଏ ହେଉଛନ୍ତି ଆପଣଙ୍କର ଫୋର୍ଥ ଷ୍ଟାଣ୍ଡାର୍ଡର ଜଣେ ଷ୍ଟୁଡେଣ୍ଟ, ଯିଏକି ବିଲଙ୍ଗ କରନ୍ତି ତିରୁପତିକୁ। ଠିକ୍ ଅଛି। ନେକ୍ସଟ ଦେଖିବା, ଯେଉଁ ଆପଣଙ୍କର ସିଙ୍ଗାପୁରରେ ହୋଇଥିଲା, ତା ନାଁ କ'ଣ? ଇଣ୍ଟରନ୍ୟାସନାଲ ମ୍ୟାଥ୍ ଅଲିମ୍ପିଆଡ ଚ୍ୟାଲେଞ୍ଜ ସିମକ୍, ଯେଉଁଟାକି ସିଙ୍ଗାପୁରରେ ହେଲ୍ଡ ହୋଇଥିଲା। ଠିକ୍ ଅଛି। The 8-year old was the lone participant from Andhra Pradesh among 23 Indians। ତ ଏଥିରେ ଟୋଟାଲି ଇଣ୍ଡିଆରୁ 23 ଜଣ ପାର୍ଟିସିପେଟ୍ କରିଥିଲେ ଏବଂ ଆନ୍ଧ୍ରପ୍ରଦେଶରୁ ଜଣେ କରିଥିଲେ, ସିଏ ଥିଲେ ରାଜା ଅନିରୁଦ୍ଧ ଶ୍ରୀରାମ ଏବଂ ସିଏ ସିଲଭର ମେଡାଲ ଜିତିଛନ୍ତି। ଠିକ୍ ଅଛି। ତ ଏଠି ଦେଖିପାରୁଥିବେ, ତାଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର କେ ଭେଙ୍କଟରମଣ ରେଡ୍ଡି ତାଙ୍କୁ ସମ୍ମାନିତ କରୁଛନ୍ତି। ଠିକ୍ ଅଛି। ତ ଏତିକି ଜିନିଷ ମନେ ରଖିବେ। ନେକ୍ସଟ ସ୍ଲାଇଡକୁ ଯିବା। 18 ନମ୍ବର କ୍ୱେଶ୍ଚନରେ, Which state has launched Abu Awas Yojana? ତ କେଉଁ ଷ୍ଟେଟ୍ ଆପଣଙ୍କର ଅବୁ ଆବାସ ଯୋଜନାକୁ ଲଞ୍ଚ କରିଛି? ତ ଏହାର ସଠିକ୍ ଆନ୍ସର ହେଇଯିବ ଝାଡ଼ଖଣ୍ଡ। ତ ମନେ ରଖିବେ, ଝାଡ଼ଖଣ୍ଡ ଷ୍ଟେଟ୍ର ଚିଫ୍ ମିନିଷ୍ଟର ସିଏମ୍ ସୋରେନ, ଠିକ୍ ଅଛି, ହେମନ୍ତ ସୋରେନ, ସିଏ ଲଞ୍ଚ କରିଛନ୍ତି ଆପଣଙ୍କର ଅବୁ ଆବାସ ଯୋଜନା। ତ ଏଟା ମେନଲି ଆପଣଙ୍କର ହୋମଲେସ୍ ପିପୁଲ ମାନଙ୍କ ପାଇଁ ଏଟାକୁ ଲଞ୍ଚ କରାଯାଇଛି। Jharkhand Chief Minister Hemant Soren announced the launch of Abu Awas Yojana in the Independence Day। ଏବଂ ଏଥିରେ ଟୋଟାଲି ଆପଣଙ୍କର 15,000 କରୋଡ଼ର ହେଉଛି ପ୍ରୋଜେକ୍ଟକୁ ସାଙ୍କସନ୍ କରାଯାଇଛି ନେକ୍ସଟ 2 ବର୍ଷ ପାଇଁ। ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନରେ, Who has become the new Chief Justice of Odisha High Court? ତ କାହାକୁ ଓଡ଼ିଶା ହାଇକୋର୍ଟର ନ୍ୟୁ ଚିଫ୍ ଜଷ୍ଟିସ୍ ରୂପେ ନିଯୁକ୍ତି କରାଯାଇଛି? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ସୁଭାଶିଷ ତାଲପାତ୍ର। ମନେ ରଖିବେ, ସୁଭାଶିଷ ତାଲପାତ୍ରଙ୍କୁ ଓଡ଼ିଶା ହାଇକୋର୍ଟର ନ୍ୟୁ ଚିଫ୍ ଜଷ୍ଟିସ୍ ରୂପେ ନିଯୁକ୍ତି କରାଯାଇଛି। ନେକ୍ସଟ ଦେଖିବା, Subhasish Talapatra, former judge of the High Court of Tripura। ତ ଇଏ ପ୍ରିଭିୟସଲି ତ୍ରିପୁରାର ହାଇକୋର୍ଟ ଜଜ୍ ଥିଲେ ଏବଂ ଇଏ ଓଡ଼ିଶାର 33rd ଜଜ୍ ରୂପେ, ଚିଫ୍ ଜଷ୍ଟିସ୍ ରୂପେ ନିଯୁକ୍ତି ପାଇଛନ୍ତି। ଏବଂ ଇଏ କାହାକୁ ହେଉଛି ରିପ୍ଲେସ୍ କରିଛନ୍ତି? ତ ମନେ ରଖିବେ, ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ତ ମୁରଲୀଧର ହେବ। ତ ୟା ପୂର୍ବରୁ ହେଉଛି ଆପଣଙ୍କର ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ ଜଷ୍ଟିସ୍ ଏସ୍ ମୁରଲୀଧର। ଠିକ୍ ଅଛି। ସେ ବହୁତ ହି ଇମ୍ପୋର୍ଟାଣ୍ଟ ସବୁ କାମ କରିଥିଲେ, ଡିଗି କୋର୍ଟକୁ ଏଷ୍ଟାବ୍ଲିଶ କରିଥିଲେ ଓଡ଼ିଶାରେ। ନେକ୍ସଟ ଦେଖିବେ, ଓଡ଼ିଶାର ଗଭର୍ଣ୍ଣର ତ ଜାଣିଥିବେ, ଗଣେଶୀ ଲାଲ ଅଛନ୍ତି। ନେକ୍ସଟ ଆସିବ କିଛି ଇମ୍ପୋର୍ଟାଣ୍ଟ ଚିଫ୍ ଜଷ୍ଟିସ୍ଙ୍କର ନାଁ। ତ ଫାର୍ଷ୍ଟ ଆସିଯିବ ଚିଫ୍ ଜଷ୍ଟିସ୍ ଆଲୋକ ଆରାଧେ। ଠିକ୍ ଅଛି, ଆଲୋକ ଆରାଧେ।
ଇଏ ହେଉଛନ୍ତି Chief Justice of Telangana High Court। Telangana ହାଇକୋର୍ଟର ଇଏ ଚିଫ୍ ଜଷ୍ଟିସ୍ ଆପଏଣ୍ଟେଡ୍ ହେଇଛନ୍ତି। ନେକ୍ସଟ ଦେଖିବା ଜଷ୍ଟିସ୍ ଆଶିଷ ଜିତେନ୍ଦ୍ର ଦେଶାଇ। ତ ଇଏ ହେଉଛି ଆପଣଙ୍କର କେରଲା ହାଇକୋର୍ଟରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ନେକ୍ସଟ ଆସିଯିବ ଏନ୍ କୋଟିଶ୍ୱର ସିଂ। ଏଟା ଇମ୍ପୋର୍ଟାଣ୍ଟ ଅଛି। ଏନ୍ କୋଟିଶ୍ୱର ସିଂ ଇଏ ମେନଲି ଆପଣଙ୍କର ଜାମ୍ମୁ କାଶ୍ମୀର ଆଉ ଲଦାଖର ହାଇକୋର୍ଟର ଚିଫ୍ ଜଷ୍ଟିସ୍। ନେକ୍ସଟ ଦେଖିବା ଗୁଜରାଟର ଅଛନ୍ତି ଜଷ୍ଟିସ୍ ସୁନିତା ଅଗରୱାଲ ଏବଂ ଆପଣଙ୍କର ବମ୍ବେ ହାଇକୋର୍ଟର ଅଛନ୍ତି ଦେବେନ୍ଦ୍ର କୁମାର ଉପାଧ୍ୟାୟ। ତ ଏଟା ରିସେଣ୍ଟଲି ଯେଉଁ ଚିଫ୍ ଜଷ୍ଟିସ୍ ସବୁ ଷ୍ଟେଟ୍ ହାଇକୋର୍ଟରେ ଆପଏଣ୍ଟ ହେଇଛନ୍ତି ତାର ଲିଷ୍ଟ, ମନେ ରଖିବେ ଏତିକି। ତ ନେକ୍ସଟ ଦେଖିବା 20 ନମ୍ବରରେ, Adi Perukku festival celebrated in which state? ତ ଆଦି ପେରୁକୁ ଫେଷ୍ଟିଭାଲ ଏଟା କେଉଁ ଷ୍ଟେଟ୍ରେ ସେଲିବ୍ରେଟେଡ୍ ହୋଇଛି? ତ ଏହାର ସଠିକ୍ ଆନ୍ସର ହେଇଯିବ ତାମିଲନାଡ଼ୁ। ତ ମନେ ରଖିବେ, ତାମିଲନାଡ଼ୁରେ ଆଦି ପେରକୁ ଫେଷ୍ଟିଭାଲକୁ ସେଲିବ୍ରେଟେଡ୍ କରାଯାଇଛି। ତ ଏଟା ହେଉଛି ମେନଲି ଆପଣଙ୍କର ଗୋଟେ ମନସୁନ୍ ଫେଷ୍ଟିଭାଲ, ଠିକ୍ ଅଛି। ମନସୁନ୍ ଟାଇମ୍ରେ ହୋଇଥାଏ, ପ୍ରାୟ ଜୁଲାଇରୁ ଅଗଷ୍ଟ ମାସ ଭିତରେ, ଠିକ୍ ଅଛି। ଆଉ ମେନଲି ଏଟାରେ ଆପଣଙ୍କର ନଦୀରେ ପୂଜା କରାଯାଇଥାଏ, ଠିକ୍ ଅଛି। ଏଟା ହେଉଛି ଆପଣଙ୍କର ସାଉଥରେ ଯେଉଁ କାବେରୀ ନଦୀ ଅଛି, ତାକୁ ବହୁତ ହଲିଏଷ୍ଟ ରିଭର ମାନାଯାଏ। ତ ସେଠି ହେଉଛି ଆପଣଙ୍କର ଏଇ ତାମିଲ ଫେଷ୍ଟିଭାଲକୁ ସେଲିବ୍ରେଟେଡ୍ କରାଯାଇଥାଏ। ତ ମନେ ରଖିବେ ଆଦି ପେରୁକୁ ଫେଷ୍ଟିଭାଲ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଅଛି ଯାହାର ନାଁ ହେଉଛି ଥାଇ ପୁଜମ ଫେଷ୍ଟିଭାଲ। ଥାଇ ପୁଜମ ଫେଷ୍ଟିଭାଲ ଏଟାକୁ ମଧ୍ୟ ଆପଣଙ୍କର ତାମିଲନାଡ଼ୁରେ ଅବଜର୍ଭ କରାଯାଇଥାଏ। ତ ନେକ୍ସଟ ଦେଖିବା 21 ନମ୍ବରରେ, who is the first transgender of Rajasthan to issue birth certificate? ତ କିଏ ରାଜସ୍ଥାନର ପ୍ରଥମ ଟ୍ରାନ୍ସଜେଣ୍ଡର ହେଇଛନ୍ତି ଯିଏକି ବାର୍ଥ ସାର୍ଟିଫିକେଟକୁ ଇସ୍ୟୁ କରିଛନ୍ତି, ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର ହେଇଯିବ ନୂର ଶେଖାୱତ। ମନେ ରଖିବେ, ନୂର ଶେଖାୱତ ଇଏ ହେଉଛନ୍ତି ରାଜସ୍ଥାନର ଫାର୍ଷ୍ଟ ଟ୍ରାନ୍ସଜେଣ୍ଡର ଯିଏକି ନିଜର ବାର୍ଥ ସାର୍ଟିଫିକେଟକୁ ଇସ୍ୟୁ କରିଛନ୍ତି। ନେକ୍ସଟ ଦେଖିବା 22 ନମ୍ବରରେ, India US conduct Operation Border Sword to prevent illegal drug shipment। ତ ଇଣ୍ଡିଆ ୟୁଏସ୍ କମ୍ବାଇନଲି ଆପଣଙ୍କର ଅପରେସନ୍ ବର୍ଡର ସ୍ୱର୍ଡକୁ କଣ୍ଡକ୍ଟ କରିଛନ୍ତି। ତ ଏହାର ମେନ୍ ଲକ୍ଷ୍ୟ କ'ଣ? To prevent illegal drug shipments। ତ ଯେଉଁ ଆପଣଙ୍କର ଇଲିଗାଲ ଡ୍ରଗ୍ ସିପମେଣ୍ଟ ହେଉଛି, ତାକୁ ବନ୍ଦ କରିବା ପାଇଁ ଏଟାକୁ କଣ୍ଟିନ୍ୟୁ କରାଯାଇଛି। ତ ମନେ ରଖିବେ, Operation Border Sword targeted packages entering the US from India through the New York and Chicago International Mail Facilitated, ଯେଉଁଟାକି ଆପଣଙ୍କର IMFS ଦ୍ୱାରା ଯାଉଛି ଡ୍ୟୁରିଂ ଜୁନ୍ 12ରୁ ଜୁନ୍ 23 ଭିତରେ, ମନେ ରଖିବେ ଏଇଟା। ନେକ୍ସଟ ଦେଖିବା, a joint operation conducted by India and US to prevent global shipment of illegal drugs medical services stopped more than 500 shipments of unapproved prescription drugs and synthetic drugs। ତ ମେନଲି ଏଟା ଯେଉଁ ଇଣ୍ଡିଆରୁ ଆମେରିକାକୁ ଯାଉଛି ଇଲିଗାଲ ଡ୍ରଗ୍ସ, ତାକୁ ଏଟାକୁ ରୋକିବା ପାଇଁ ଅପରେସନ୍ ବର୍ଡର ସ୍ୱର୍ଡକୁ ଇନାଗୁରେଟେଡ୍ କିଏ କରିଛନ୍ତି? ଇଣ୍ଡିଆ ଆଉ ୟୁଏସ୍। ତ ନେକ୍ସଟ ଦେଖିବା 23 ନମ୍ବରରେ, ପିଏମ୍ ମୋଦିଙ୍କୁ ଅନର ଦିଆଯାଇଛି। PM Modi honoured with Greece Grand Cross of the Order of Honour। ମନେ ରଖିବେ, Grand Cross of the Order of Honour ଏଟା ହେଉଛି ଗ୍ରୀସ୍ର ହାଏଷ୍ଟ ଆୱାର୍ଡ଼, ଠିକ୍ ଅଛି, ଯେଉଁଟାକି ଫରେନ୍ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଥାଏ। ମନେ ରଖିବେ, ପ୍ରାଇମ୍ ମିନିଷ୍ଟର ମୋଦିକୁ ମିଳିଛି ଏବଂ ଏହି ଆୱାର୍ଡ଼ର ନାଁ ହେଉଛି Grand Cross of the Order of Honour। ଏଟାକୁ ଦେଇଛନ୍ତି କିଏ? ଗ୍ରୀକ୍ର ପ୍ରେସିଡେଣ୍ଟ, ଯାହାଙ୍କ ନାଁ ହେଉଛି କେଟେରିନା ଏନ୍ ସାକେଲାରୋପୌଲୁ, ଠିକ୍ ଅଛି। ତ ମନେ ରଖିବେ। ନେକ୍ସଟ ଦେଖିବା, ଗ୍ରୀସ୍ର କ୍ୟାପିଟାଲ ହେଉଛି Athens। This award is the highest civilian honour that can be bestowed by the Greece to foreign head government। ତ ଏଟା ଫରେନ୍ ହେଡ୍ର ଗଭର୍ଣ୍ଣମେଣ୍ଟକୁ ଏଟା ହାଏଷ୍ଟ ଆୱାର୍ଡ଼। ତ ପ୍ରେସିଡେଣ୍ଟ ନାଁ ଟିକେ ବହୁତ ହି ବଡ଼ ଅଛି, ମନେ ରଖିବେ, ଗ୍ରୀକ୍ର ପ୍ରେସିଡେଣ୍ଟ କେଟେରିନା ଏନ୍ ସାକେଲାରୋପୁଲୁ, ଠିକ୍ ଅଛି। ତ ନେକ୍ସଟ ଦେଖିବା 24 ନମ୍ବରରେ, Assam cabinet decided to create four new district। ତ ଆସାମ କ୍ୟାବିନେଟ୍ ଡିସାଇଡ୍ କରିଛି ରିସେଣ୍ଟଲି କି ଚାରୋଟି ନୂଆ ଡିଷ୍ଟ୍ରିକ୍ଟକୁ ତିଆରି କରାଯିବ। ତ ଆସାମର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ହେମନ୍ତ ବିଶ୍ୱ ଶର୍ମା, ଠିକ୍ ଅଛି। ହେମନ୍ତ ବିଶ୍ୱ ଶର୍ମା କ୍ୟାବିନେଟ୍ରେ ଆନାଉନ୍ସ କରିଛନ୍ତି to enhance the decentralisation of the government, ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟର ଡିସେଣ୍ଟ୍ରାଲାଇଜେସନ୍ ହେବ ଏବଂ ଛୋଟ ଛୋଟ ଡିପାର୍ଟମେଣ୍ଟରେ ଭଲ ଭାବରେ କାମ କରିବା ପାଇଁ ଏଟାକୁ କରାଯାଇଛି। ତ ସେଇ ଚାରୋଟି ଡିଷ୍ଟ୍ରିକ୍ଟ ନାଁ ମନେ ରଖିବେ। ଫାର୍ଷ୍ଟରେ ଆସିଯିବ ଆପଣଙ୍କର ବାଜାଲି, ସେକେଣ୍ଡରେ ଆସିଯିବ ବିଶ୍ୱନାଥ, ଥାର୍ଡ଼ରେ ଆସିଯିବ ହଜାଇ, ଫୋର୍ଥରେ ଆସିଯିବ ତାମୁଲପୁର। ତ ଏଇଟା ହେଉଛି ଚାରୋଟି ନୂଆ ଡିଷ୍ଟ୍ରିକ୍ଟ ଆସାମରେ।
ତ the number of assembly and parliament seat were unchanged. ତ ଆସାମର ଯେଉଁ ଆସେମ୍ବଲି ଆଉ ପାର୍ଲିଆମେଣ୍ଟ ସିଟ୍ ଥିଲା, ସେଟା ଅନଚେଞ୍ଜ ଅଛି। ମିନ୍ସ ଆପଣଙ୍କର ଆସେମ୍ବଲିରେ 126ଟି ଏବଂ ପାର୍ଲିଆମେଣ୍ଟରେ 14ଟି ସିଟ୍ ଅଛି। ଠିକ୍ ଅଛି। ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚନରେ, India's Aditi Gopichand Swami and Ojas Pravin Deotal won gold medal in women's and men's individual compound event in the World Archery Championship 2023. ତ ମନେ ରଖିବେ, ୱାର୍ଲଡ ଆର୍ଚେରୀ ଚାମ୍ପିଅନସିପ୍ରେ ଇଣ୍ଡିଆର ଆଦିତି ଗୋପୀଚାନ୍ଦ ସ୍ୱାମୀ ଆଉ ଓଜାସ ପ୍ରବୀଣ ଦେଓତାଲ, ତ ଏ ଦୁଇ ଜଣଙ୍କୁ ଗୋଲ୍ଡ ମେଡାଲ ମିଳିଛି। ନେକ୍ସଟ କ୍ୱେଶ୍ଚନ୍ ହେବ ଆପଣଙ୍କର, ୱାର୍ଲଡ ଆର୍ଚେରୀ ଚାମ୍ପିଅନସିପ୍ କେଉଁଠାରେ ହୋଇଥିଲା 2023ରେ? ତ ମନେ ରଖିବେ, ଜର୍ମାନୀର ବର୍ଲିନ ଠାରେ ହୋଇଥିଲା। ନେକ୍ସଟ ଏଠି ଦେଖିବେ, ଆଦିତି ଗୋପୀଚାନ୍ଦ ସ୍ୱାମୀ, ୟାଙ୍କୁ ମିଳିଛି ଗୋଲ୍ଡ ମେଡାଲ। ନେକ୍ସଟ ଆସିଯିବ ଓଜାସ ପ୍ରବୀଣ ଦେଓତାଲ, ୟାଙ୍କୁ ବି ମିଳିଛି ଗୋଲ୍ଡ ମେଡାଲ। ଏବଂ ନେକ୍ସଟ ଆସିଯିବେ ଜ୍ୟୋତି ସୁରେଖା ବେନାମ, ୟାଙ୍କୁ ମିଳିଛି ବ୍ରଞ୍ଜ ମେଡାଲ। ଠିକ୍ ଅଛି। ଏବଂ କମ୍ବାଇନଲି ଜ୍ୟୋତି ସୁରେଖା ବେନାମ, ପରନୀତ କୌର ଆଉ ଆଦିତି ଗୋପୀଚାନ୍ଦ ସ୍ୱାମୀଙ୍କୁ କମ୍ପାଉଣ୍ଡ ଟିମ୍ରେ ହେଉଛି ଗୋଲ୍ଡ ମେଡାଲ ମିଳିଛି। ତ ଏଇଟା ହେଉଛି ଆପଣଙ୍କର କମ୍ପାଉଣ୍ଡ ଟିମ୍। ଠିକ୍ ଅଛି। ନେକ୍ସଟ ଦେଖିବା, the 2023 World Archery Championship was held from 31 July to 6 August 2003 in Germany. ତ ମନେ ରଖିବା, ଏଟା ଜର୍ମାନୀର ବର୍ଲିନ ଠାରେ ଏଟାକୁ ଆୟୋଜନ କରାଯାଇଥିଲା। ନେକ୍ସଟ ଦେଖିବା, ଇଣ୍ଡିଆର ର୍ୟାଙ୍କ ଅଛି ଏଥିରେ ନମ୍ବର 1ରେ ଅଛି ଇଣ୍ଡିଆ, ତିନୋଟି ଗୋଲ୍ଡ ପାଇଛି। ନମ୍ବର 2ରେ ଅଛି ରିପବ୍ଲିକ ଅଫ୍ କୋରିଆ, ଦୁଇଟି ଗୋଲ୍ଡ। ଥାର୍ଡ଼ରେ ଅଛି ଜର୍ମାନୀ, ପୋଲାଣ୍ଡ ଆଉ ତୁର୍କୀ। ତ ଏଇ ତିନୋଟି କଣ୍ଟ୍ରି ଥାର୍ଡ଼ ର୍ୟାଙ୍କରେ ଅଛନ୍ତି, ମନେ ରଖିବେ। ନେକ୍ସଟ ଦେଖିବା 26 ନମ୍ବର କ୍ୱେଶ୍ଚନରେ, who has been appointed as the brand ambassador of Indian Oil Corporation? ତ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ବ୍ରାଣ୍ଡ ଆମ୍ବାସଡର ରୂପେ କାହାକୁ ନିଯୁକ୍ତି କରାଯାଇଛି? ତ ଏହାର ସଠିକ୍ ଆନ୍ସର ହେଇଯିବ ସଞ୍ଜୀବ କପୁର। ତ ଜାଣିଥିବେ ସଞ୍ଜୀବ କପୁର, ଯିଏକି ଆପଣଙ୍କର ମାଷ୍ଟର ସେଫ୍, ତାଙ୍କୁ ଦିଆଯାଇଛି ବ୍ରାଣ୍ଡ ଆମ୍ବାସଡର। କାହାର? ଇଣ୍ଡିଆନ୍ ଅଏଲ୍ କର୍ପୋରେସନର। ତ ସିଏ ମେନଲି ଯେଉଁ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି, ସେଟା ହେଉଛି ଇଣ୍ଡିଆନ୍ ଏକ୍ସଟ୍ରା ତେଜ LPG। ଠିକ୍ ଅଛି। ଇଣ୍ଡିଆନ୍ ଏକ୍ସଟ୍ରା ତେଲ LPGର ବ୍ରାଣ୍ଡ ଆମ୍ବାସଡର। ନେକ୍ସଟ ଦେଖିବା, ଇଣ୍ଡିଆନ୍ ଅଏଲ୍ର ଚେୟାରମ୍ୟାନ୍ କିଏ ଅଛନ୍ତି? ଶ୍ରୀକାନ୍ତ ମହାଦେବ ବୈଦ୍ୟ। ଏଠି ଇମେଜରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣଙ୍କର ଶ୍ରୀକାନ୍ତ ମହାଦେବ ବୈଦ୍ୟ ଏବଂ ଇଏ ହେଉଛନ୍ତି ଆପଣଙ୍କର ସଞ୍ଜୀବ କପୁର। ଠିକ୍ ଅଛି। ତ ନେକ୍ସଟ ସ୍ଲାଇଡକୁ ଯିବା 27 ନମ୍ବରରେ, who is the CEO of HDFC Bank? ତ ବର୍ତ୍ତମାନ HDFC ବ୍ୟାଙ୍କର CEO କିଏ ଅଛନ୍ତି? ତ ଏହାର ସଠିକ୍ ଆନ୍ସର ହେଇଯିବ ଶଶିଧର ଜଗଦୀଶନ। ତ ମନେ ରଖିବେ, ଏଠି ଇମେଜରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣଙ୍କର ଶଶିଧର ଜଗଦୀଶନ। ତ ଇଏ ରିସେଣ୍ଟଲି ନ୍ୟୁଜ୍ରେ କ'ଣ ପାଇଁ ଅଛନ୍ତି? ତ ଇଏ ହେଉଛନ୍ତି highest paid banking chief executive officer. ତ ଆମ ଇଣ୍ଡିଆର ଯେଉଁ ବ୍ୟାଙ୍କ ସେକ୍ଟରର CEO ଅର୍ଥାତ୍ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟରେ ୟାଙ୍କର ସବୁଠାରୁ ହାଏଷ୍ଟ ପେଡ୍ ଅଛନ୍ତି। ଠିକ୍ ଅଛି। ଇଏ ହେଉଛି ସବୁଠାରୁ ହାଏଷ୍ଟ ପେଡ୍ ବାଲା CEO। Sashidhar Jagdishan, the HDFC Bank's managing director and chief executive officer, has emerged as the highest paid bank chief executive in fiscal year 23. ତ ମନେ ରଖିବେ, ଫିସ୍କାଲ ଇୟର 23ରେ ଇଏ highest paid bank chief executive officer ଅଛନ୍ତି। ତ ୟାଙ୍କର ଇନକ୍ରିଜ୍ ହୋଇଛି କେତେ? 62% in his remuneration. ଏବଂ ୟାଙ୍କର ଟୋଟାଲି କେତେ ଯାଇଛି? 10.55 କରୋଡ଼ର। ଏବଂ HDFC ତ ନେକ୍ସଟ ଦେଖିବା, HDFC ବ୍ୟାଙ୍କର ଚେୟାରମ୍ୟାନ୍ କିଏ ଅଛନ୍ତି? ଅତନୁ ଚକ୍ରବର୍ତ୍ତୀ। ତ ଏଠି ଦେଖିପାରୁଥିବେ, ଇଏ ହେଉଛନ୍ତି ଅତନୁ ଚକ୍ରବର୍ତ୍ତୀ, HDFC ବ୍ୟାଙ୍କର ଚେୟାରମ୍ୟାନ୍। ନେକ୍ସଟ ଦେଖିବା 28 ନମ୍ବର କ୍ୱେଶ୍ଚନରେ, Emmerson Mnangagwa won the second term as a president of Zimbabwe. ତ ମନେ ରଖିବେ ନା, ଏମାରସନ୍ ମେଙ୍ଗାଗୁଆ ଇଏ ହେଉଛନ୍ତି ଜିମ୍ବାୱେରେ ସେକେଣ୍ଡ ଟର୍ମ ପ୍ରେସିଡେଣ୍ଟ ଇଲେକ୍ସନରେ ଜିତିଛନ୍ତି। ତ ଇଏ ବିଲଙ୍ଗ କରନ୍ତି ଆପଣଙ୍କର ଜିମ୍ବାୱେ ଇଲେକ୍ଟୋରାଲ କମିଶନ ପାର୍ଟିକୁ। ଠିକ୍ ଅଛି। 52%, 52.6% ଭୋଟରେ ଇଏ ଜିତିଛନ୍ତି ଏବଂ ୟାଙ୍କର ରାଇଭାଲ ଥିଲେ କିଏ? ନେଲସନ ଚାମିସା। ନେକ୍ସଟ ଦେଖିବା, ଜିମ୍ବାୱେର କ୍ୟାପିଟାଲ କ'ଣ? ହାରାରେ।
ଏବଂ ଜିମ୍ବାୱେ ହେଉଛି ଆପଣଙ୍କର ଗୋଟେ land locked country in Southern Africa। ମନେ ରଖିବେ, ଜିମ୍ବାୱେ ହେଉଛି ଆପଣଙ୍କର ଗୋଟିଏ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ଏବଂ ଏହାର କ୍ୟାପିଟାଲ ହେଉଛି ହରାରେ। ନେକ୍ସଟ ଆପଣ ଜାଣିଥିବେ ଭିକ୍ଟୋରିଆ ଫଲ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଭିକ୍ଟୋରିଆ ଫଲ୍ ଯେଉଁଟାକି ଜିମ୍ବାୱେର ଅଛି, ତ ଏଇଟା କେଉଁ ନଦୀ ଉପରେ ଅଛି? ମନେ ରଖିବେ, ଜାମ୍ବେଜି ରିଭର। ଜାମ୍ବେଜି ରିଭର ଉପରେ ଅଛି ଆପଣଙ୍କର ଭିକ୍ଟୋରିଆ ୱାଟରଫଲ୍। ନେକ୍ସଟ ଦେଖିବା 29 ନମ୍ବରରେ, Chakhua rice, the enchanting magic rice of Assam, get GI tag। ତ ଆସାମର ହେଉଛି ଆପଣଙ୍କର ଗୋଟେ ଅଛି ଚଖୁଆ ରାଇସ୍, ଯେଉଁଟାକୁ କୁହାଯାଏ ଆପଣଙ୍କର ମ୍ୟାଜିକ୍ ରାଇସ୍, ସେଟା ବର୍ତ୍ତମାନ ଜିଆଇ ଟ୍ୟାଗ୍ ପାଇଛି ଆସାମରୁ। ନେକ୍ସଟ ଦେଖିବା, This is remarkable rice variety is deeply intertwined with the culinary legacy of Assam and has a rich historical connection with the powerful Ahom dynasty. ତ ଆପଣମାନେ ଜାଣିଥିବେ, ଆସାମରେ ହେଉଛି ଆପଣଙ୍କର ଅହମ ଡାଇନେଷ୍ଟି ଥିଲା, ତ ସେଇ ଅହମ ଡାଇନେଷ୍ଟି ସହିତ ଏଟା ବହୁତ ଜଡ଼ିତ ଛକୁଆ ରାଇସ୍। ମନେ ରଖିବେ, ଏଟା ହେଉଛି ମ୍ୟାଜିକ୍ ରାଇସ୍, ଆସାମରୁ ଜିଆଇ ଟ୍ୟାଗ୍ ପାଇଛି। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ 30 ନମ୍ବରରେ, Infosys signs tennis legend Rafael Nadal as brand ambassador for 3 year। ତ ଇନଫୋସିସ୍ କ'ଣ କରିଛି କି ରାଫାଲ ନାଡାଲକୁ ଆପଣଙ୍କର ଇନଫୋସିସ୍ର ବ୍ରାଣ୍ଡ ଆମ୍ବାସାଡର ରୂପେ ନିଯୁକ୍ତି କରିଛି। ତ ଇଏ ହେଉଛନ୍ତି ଆପଣଙ୍କର ସ୍ପେନିଶର ହେଉଛି, ଇମେଜ ଦେଖାଯାଉନି, ଠିକ୍ ଅଛି। ଇଏ ହେଉଛନ୍ତି ଆପଣଙ୍କର ସ୍ପେନିଶର ଟେନିସ୍ ପ୍ଲେୟର, ଠିକ୍ ଅଛି, ଦେଖିପାରୁଥିବେ ରାଫାଲ ନାଡାଲ, ଠିକ୍ ଅଛି। Bengaluru based tech giant Infosys signed Spanish tennis legend, ସ୍ପେନିଶର tennis legend ଯାହାଙ୍କ ନାଁ ହେଉଛି ରାଫେଲ ନାଡାଲ, ତାଙ୍କୁ 3 ବର୍ଷ ପାଇଁ ଇନଫୋସିସ୍ର ଆପଣଙ୍କର ବ୍ରାଣ୍ଡ ଆମ୍ବାସଡ଼ର ରୂପେ ନିଯୁକ୍ତି କରିଛନ୍ତି। ତ ଏଇଟା କିଏ କହିଛନ୍ତି? ସଲିଲ ପାରେଖ, ଯିଏକି ଆପଣଙ୍କର ଇନଫୋସିସ୍ର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଏବଂ ଆପଣଙ୍କର ମ୍ୟାନେଜିଂ ଡିରେକ୍ଟର ମଧ୍ୟ ଅଛନ୍ତି, ଠିକ୍ ଅଛି। ନେକ୍ସଟ ଦେଖିବା ଇନଫୋସିସ୍ର ଆପଣଙ୍କର ଚେୟାରମ୍ୟାନ୍, ଇନଫୋସିସ୍ର ଚେୟାରମ୍ୟାନ୍ କିଏ? ତ ମନେ ରଖିବେ, ଇନଫୋସିସ୍ର ଚେୟାରମ୍ୟାନ୍ ହେଉଛନ୍ତି ନାରାୟଣ ମୂର୍ତ୍ତି। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବେ। ତ ଏତିକି ଥିଲା ଆପଣଙ୍କର କିଛି important question. Thanks for watching the video.